ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ସ୍ପୋର୍ଟ୍ସର ଆରମ୍ଭ ହୋଇଛି ସମର କ୍ୟାମ୍ପ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମର କ୍ୟାମ୍ପ ଆସନ୍ତା 22 ତାରିଖ ଯାଏଁ ଚାଲିବ। କ୍ରୀଡ଼ା ବିଭାଗ ଦ୍ୱାରା weight lifting, gymnastic, athletic, basketball ଭଳି ସ୍ପୋର୍ଟ୍ସରେ ଏହି ସମର କ୍ୟାମ୍ପ ଚାଲିଛି। ୱେଟ୍ ଲିଫ୍ଟିଂରେ 40 ଜଣ ପିଲା ସାମିଲ ହୋଇଥିବା ବେଳେ ଦୁଇଟି ସିଫ୍ଟିଂରେ ଆସି ଟ୍ରେନିଂ ନେଉଛନ୍ତି ସେମାନେ। ସେପଟେ କଳିଙ୍ଗ ଷ୍ଟାଡିୟମରେ ନୂଆ କରି ତିଆରି ହୋଇଥିବା ଜିମ୍ନାଷ୍ଟିକ୍ ସେଣ୍ଟରରେ ଜିମ୍ନାଷ୍ଟିକ୍ ସମର କ୍ୟାମ୍ପ ମଧ୍ୟ ଜାରି ରହିଛି, ଯେଉଁଥିରେ ବିଭିନ୍ନ ସ୍ଥାନରୁ 80 ଜଣ କୁନି କୁନି ପିଲା ଆସି ଟ୍ରେନିଂ ନେଉଛନ୍ତି। ସକାଳେ ଓ ସନ୍ଧ୍ୟାରେ ଏହି ଟ୍ରେନିଂ ସେମାନଙ୍କୁ ଦିଆଯାଉଛି।
ବର୍ତ୍ତମାନ ମଧ୍ୟ ଏ କ୍ୟାମ୍ପ ଷ୍ଟାର୍ଟ କରାଯାଇଛି, ଯାହାକି 1 ତାରିଖ ମେ 1ରୁ 22 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ, ଦୀର୍ଘ 22 ତାରିଖ ପର୍ଯ୍ୟନ୍ତ। ଏ ଭିତରେ ଯେଉଁ ପିଲାମାନେ ଭାରୋତ୍ତୋଳନରେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କୁ ବେସିକ୍ ୱେଟ୍ ଲିଫ୍ଟିଂର ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ଶିଖାହେବ, ସୋ that ସେମାନେ ଲେଟର ଷ୍ଟେଜ୍ରେ ଯଦି ଇଣ୍ଟରେଷ୍ଟ ଦେବେ, ପୁଣି ସ୍ପୋର୍ଟସ୍ ହଷ୍ଟେଲ ସ୍କିମ୍ରେ ରହିକି ସେମାନଙ୍କର କ୍ୟାରିୟର ଗଠନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାରେ କ୍ରୀଡ଼ାର ହବ୍ କରିବେ, ତେଣୁ ପିଲାମାନଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି ଯେ କ୍ରୀଡ଼ାକୁ ଓଡ଼ିଶା ବାହାରେ ପରିଚୟ ଦେବେ, ରାଷ୍ଟ୍ର ଜାଣିବ, ଇଣ୍ଟରନ୍ୟାସନାଲ୍ ଖେଳିବେ, ସେ ତାକୁ ଲକ୍ଷ୍ୟ କରିକି ଆମେ ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆଣିଛୁ।
ସରକାରଙ୍କର ଯେଉଁ ଅବଦାନ ଅଛି ଜିମ୍ନାଷ୍ଟିକ୍ ପ୍ରତି, ତାର ବେନିଫିଟ୍ ଆମେ ନେଉଛୁ। ପିଲାମାନେ, ଭୁବନେଶ୍ୱର ପିଲାମାନେ ନେଉଛନ୍ତି। ଏନେ ଜିମ୍ନାଷ୍ଟିକ୍ସରେ ସମର କୋଚିଂ କ୍ୟାମ୍ପ ଆଟେଣ୍ଡ କରି ଏବାଉଟ୍ 80 ପାର୍ଟିସିପାଣ୍ଟ ଜଏନ୍ କରିଛନ୍ତି। ଆମେ ତାକୁ ଡିଭିଜନ୍ କରିଦେଇଛୁ, ବୋଥ୍ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ ଦୁଇଟା ଗ୍ରୁପ୍ କରିକି ପିଲାମାନେ 40 40 ଆସୁଛନ୍ତି।
Childrens by default have talent and have capacity, but ତାଙ୍କୁ ସ୍କୋପ୍ ମିଳୁନଥିଲା। ତ ଏତେ ବଢ଼ିଆ infrastructure, we are very feel proud and blessed କି we can bring our child over here ଆଉ they can perform. Definitely we can visualize a great future ahead.